ଏ କାହାଣୀ ଏକ କଳାକାରର। ଆଜିର ଏ ମନୋରଞ୍ଜନ ଦୁନିଆରେ ଅଗଣିତ ଦର୍ଶକମାନଙ୍କ ମନରେ ମନୋରଞ୍ଜନ ଭରି ଦେଉଥିବା ଜଣେ କଳାକାରର ହୃଦୟକୁ ସତରେ କଣ ସମସ୍ତେ ବୁଝିପାରନ୍ତି ନା କଳାକାରର ହୃଦୟ ଭିତରେ ଥିବା ଦୁଃଖ ଭରା କୋହକୁ କିଏ କେବେ ବୁଝିପାରିଛି? ଏମିତି ଏକ କଳାକାରଟିଏ ଯିଏ କଳାକୁ ଆପଣାର କରୁଥିବା ଅଭିନେତ୍ରୀଟିଏ ମଧ୍ୟ। ଏହି କଳାକାରଟି ଜୀବନ ସଂଘର୍ଷରେ ମଧ୍ୟ ଥକି ପଡୁଛି। ପେଟର ଭୋକକୁ ଜଳାଞ୍ଜଳି ଦେଇ କଳାକାର ଭୋକକୁ ଆପଣେଇ ନେଇଛି ତା ହୃଦୟ ଭିତରେ। ଆଜି ସେଇ କଳାକାରଟି ନିଜ ବଞ୍ଚିବାର ରାହା ଖୋଜୁଛି ଏଇ ବଣ ଆଉ ଜଙ୍ଗଲ ମଧ୍ୟରେ। ଏ ସଂଘର୍ଷ କେବଳ ନିଜ ପାଇଁ ନୁହେଁ, ବରଂ ଅନବରତ ଖୋଜି ଚାଲିଛି ସାରା ଦୁନିଆ ପାଇଁ। ଆର୍ଥିକ ଅନାଟନ ମଧ୍ୟରେ କଳାର ସୁଯୋଗ ପାଇଥିଲେ ମଧ୍ୟ ଦାରିଦ୍ର୍ୟତା ତାକୁ ପଛକୁ ଟାଣି ଆଣୁଛି। ଏମିତି ଏକ କଳାକାରଟିଏ ଆଜି ବଣମଲ୍ଲୀ ହୋଇ ବଣ ମୂଳରେ ଝଡ଼ି ଯାଉଛି। ସତେ ଯେମିତି ଆଜି ସେଇ ବଣ ପାହାଡ଼ ଜଙ୍ଗଲ ମଧ୍ୟରେ ହଜି ଯାଇଛି ସେଇ କଳାକାର ପ୍ରତିଭା, ଆଉ ଦାରିଦ୍ର୍ୟତାର ଲୁଚକାଳି ଖେଳ ଭିତରେ ଲୁଚି ଯାଉଛି କଳାର ପ୍ରତିଭା। ଆଜି ସେଇ ବଣମଲ୍ଲୀ ଏବଂ ସେ କଳାକାରର ବାସ୍ତବ ପ୍ରତିଛବିକୁ ନେଇ ଆସିଛୁ କାହାଣୀ ଏକ କଳାକାରର।
ହଁ କାବେରୀ, ସଂସ୍କୃତି ବିଭାଗ ତରଫରୁ ଏଠାରେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତମର ଗୁଡ୍ ଲକ୍ ଯେ ତମେ ଏ ପ୍ରୋଗ୍ରାମରେ ଚାନ୍ସ ପାଇଛ। ତମେ ଆସିପାରିବ ତ?
ହଁ ସାର୍, କୁହନ୍ତୁ।
କାବେରୀ, ଗୋଟିଏ କଳାକାର ପାଇଁ ତାର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି କଷ୍ଟ୍ୟୁମ୍। କାରଣ କଷ୍ଟ୍ୟୁମ୍ ହିଁ କଳାକାରର ପରଫର୍ମାନ୍ସର ମର୍ଯ୍ୟାଦା ବଢ଼ାଇଥାଏ। ତେଣୁ ତମେ ଆସିଲା ବେଳେ ନିହାତି ଦୁଇଟି କଷ୍ଟ୍ୟୁମ୍ ନେଇକି ସାଙ୍ଗରେ ଆସିବ, କାରଣ ତମେ ଦୁଇଟି ପରଫର୍ମାନ୍ସ କରିବାର ଯୋଜନା ରହିଛି। ବୁଝିପାରିଲ ତ?
ମୋତେ ଯଦି ମୋ ଡ୍ୟାନ୍ସ କଷ୍ଟ୍ୟୁମ୍ କିଣିବା ପାଇଁ ପାଇବି କୋଉଠୁ?
ନିଜ କଳାକୁ ଆକୃଷ୍ଟ କରିବା ପାଇଁ ହେଲେ ପ୍ରଥମେ ନିଜ କଷ୍ଟ୍ୟୁମ୍ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ପ୍ରପର କଷ୍ଟ୍ୟୁମ୍ ୟୁଜ୍ ନହେଲେ ପରଫର୍ମାନ୍ସରେ ମର୍ଯ୍ୟାଦା ରହେନି। ନେକ୍ସଟ ରାଉଣ୍ଡକୁ ଯଦି ଯାଉଛ, ନିଜ କଷ୍ଟ୍ୟୁମ୍ ଉପରେ ଧ୍ୟାନ ଦେବ, ଠିକ୍ ଅଛି?
ମୁଁ ଜଣେ କଳାକାର। ଗାଁ ଗହଳିରେ ନୃତ୍ୟ ପରିବେଷଣ କରିବା ମୋର ଧର୍ମ। ମୋତେ କ'ଣ କେହି ଜାଣିପାରିବେନି? ମୋ କଳା କ'ଣ ଗାଁ ଗହଳିରେ ସୀମିତ ହେଇ ରହିଯିବ? ଦୀର୍ଘ ଦିନ ପରେ ମୋ ସ୍ୱପ୍ନ ସାକାର ହେବାକୁ ବସିଥିଲା। କିନ୍ତୁ ନା, ମୋ ସ୍ୱପ୍ନ ଆଉ ସାକାର ହେଇପାରିବନି। ମୋ ଦାରିଦ୍ରତା ମୋ ସ୍ୱପ୍ନକୁ ଭାଙ୍ଗି ଦେବାକୁ ବସିଛି। କିଏ ଖୋଜିବ? ସେ ବଣ ଜଙ୍ଗଲରେ କ'ଣ ଅଛି? ସେ ପୁଣି କଳାର ପରିଚୟ ସୃଷ୍ଟି କରିପାରିବ କେମିତି? ଦିନକୁ ଦୁଇ ଓଳା ଦିମୁଠା ଖାଇବା ପାଇଁ ଯିଏ ପ୍ରତି ମୁହୂର୍ତ୍ତରେ ସଂଗ୍ରାମ କରୁଛି, ସେ ପୁଣି କଳାର ପରିଚୟ ସୃଷ୍ଟି କରିପାରିବ କେମିତି? ବଣ ଜଙ୍ଗଲରେ ମହକ ଭରି ଦେଉଥିବା ବଣ ମଲ୍ଲୀଟେ ମୁଁ। ସବୁଜ ବନ ପ୍ରାନ୍ତରେ ମହକ ଭରିଦେବା ମୋର ଧର୍ମ। କିନ୍ତୁ ସତରେ କ'ଣ ସେ ମଲ୍ଲୀଟି କୋଉଠି ଫୁଟିଛି କେହି ଖୋଜିବା ପାଇଁ ଚେଷ୍ଟା ହିଁ କରନ୍ତି ନାହିଁ? କିଏ ଖୋଜିବ? ସେ ବଣ ଜଙ୍ଗଲରେ କ'ଣ ଅଛି? ବଣ ମଲ୍ଲୀ ବଣରେ ଫୁଟେ, ବଣରେ ହିଁ ଝଡ଼ିଯାଏ। କେହି ବି ତାର ସନ୍ଧାନ ପାଆନ୍ତି ନାହିଁ। କେହି ମଧ୍ୟ ତା ବାସ୍ନା ଆଘ୍ରାଣ କରିପାରନ୍ତି ନାହିଁ। ମୋ କଳାର ପରିଚୟ ମୋ ଦାରିଦ୍ର୍ୟ କୁଡ଼ିଆ ଭିତରେ ବନ୍ଦୀ ହେଇ ରହିଯାଇଛି। ବଣ ମଲ୍ଲୀ ସାଜି ମୁଁ ସିନା ବଣ ଜଙ୍ଗଲରେ ମହକ ବାଣ୍ଟୁଛି, କିନ୍ତୁ ଦାରିଦ୍ର୍ୟର ସୀମାରେଖା ଭିତରେ ରହି ସତରେ ମୁଁ ପାଲଟି ଯାଇଛି